ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀରେ ଘାଣ୍ଟି ହେଉଛି। ଏଥିପାଇଁ ସମସ୍ତେ ଏକ ପ୍ରକାର ଭୟଭୀତ ଅଛନ୍ତି। କେଉଁଠି ମହାମାରୀକୁ ରୋକିବା ପାଇଁ କରୋନା ଟୀକା ପ୍ରସ୍ତୁତ କରାଯାଉଛି ତ ପୁଣି କେଉଁଠି ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଷେଧକ ନେବା ପାଇଁ ଉପଦେଶ ଦିଆଯାଉଛି। କିନ୍ତୁ ଏହି ସମୟରେ କରୋନା ମହାମାରୀକୁ ରୋକିବା ପାଇଁ କଟକ ଧବଳେଶ୍ୱରଠାରେ ଧବଳେଶ୍ୱର ପୀଠର ସେବାୟତମାନଙ୍କ ଦ୍ୱାରା ସୋମବାର ଦିନ ଜଳାଭିଷେକ କରାଯାଇଛି। ଏହି ଜଳାଭିଷେକ ଦ୍ୱାରା ବିଶ୍ୱରୁ କରୋନା ମହାମାରୀକୁ ରକ୍ଷା କରିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରାଯାଇ ସମସ୍ତଙ୍କ ମଙ୍ଗଳ କାମନା କରାଯିବା ସହ ଆଗକୁ ବିଶ୍ୱବାସୀଙ୍କୁ ସମସ୍ତ ବିପଦରୁ ରକ୍ଷା କରିବାକୁ ଭଗବାନଙ୍କ ଠାରୁ ଆଶୀର୍ବାଦ କାମନା କରାଯାଇଛି।